Hello friends, welcome back to our YouTube channel JS Education. ୟୁଟ୍ୟୁବରେ ଆମେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟର ଆପଣମାନଙ୍କର ହିଷ୍ଟ୍ରି ଅନର୍ସ ବା ମେଜର ହିଷ୍ଟ୍ରିର ଆପଣମାନଙ୍କର କୋର୍ ପେପର 2ରେ ରହିଥିବା ବ୍ୟାବିଲୋନୀୟ ସଭ୍ୟତା ବିଷୟରେ ଏବେ ଆମେ ସରଳ ହାତ ନୋଟ୍ରୁ ଆଲୋଚନା କରିବା। ତେଣୁକରି ଭିଡ଼ିଓଟିକୁ କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଡେରି ନକରି ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବ୍ୟାବିଲୋନୀୟ ସଭ୍ୟତା। ତ ଉତ୍ତରରେ ଆପଣମାନେ ପ୍ରଥମେ ଲେଖିବେ ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଇଣ୍ଟ୍ରୋଡକ୍ସନ୍ ଲେଖିବେ, ସୁମେରୀୟ ଅଞ୍ଚଳରୁ ଆକାଡୀୟ ସଭ୍ୟତାର ଅବସାନ ପରେ ମେସୋପଟାମିଆର ଦକ୍ଷିଣ ଭାଗରେ ଏକ ସମୃଦ୍ଧ ସଭ୍ୟତାର ଅଭ୍ୟୁଦୟ ହେଲା। ଖ୍ରୀଷ୍ଟପୂର୍ବ 3000 ବେଳକୁ ଆମୋରାଇଟ୍ସ ନାମକ ଏକ ଯାଯାବର ଜାତି ମେସୋପଟାମିଆର ନିମ୍ନ ଉପତ୍ୟକାରେ ବସତି ସ୍ଥାପନ କରିବାକୁ ଆରମ୍ଭ କଲେ। ୟୁଫ୍ରେଟିସ୍ ନଦୀର ପଶ୍ଚିମରେ ଅବସ୍ଥିତ ବ୍ୟାବିଲୋନକୁ ଆମୋରାଇଟ୍ସ ମାନେ ଦଖଲ କଲେ ଓ ମେସୋପଟାମିଆର ସୁମେରିଆକୁ ଏଲାମାଇଟ୍ ମାନେ ଦଖଲ କଲେ। ଫଳରେ ମେସୋପଟାମିଆ ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଏଲାମାଇଟ୍ସ ଏବଂ ଆମୋରାଇଟ୍ସ ମଧ୍ୟରେ ସଂଘର୍ଷ ହେଲା। ହାମୁରାବିଙ୍କ ନେତୃତ୍ୱରେ ଆମୋରାଇଟ୍ସ ମାନେ ଏହି ସଂଘର୍ଷରେ ବିଜୟୀ ହୋଇ ଉଭୟ ଉତ୍ତର ଏବଂ ଦକ୍ଷିଣ ମେସୋପଟାମିଆ, ଅର୍ଥାତ୍ ଆସିରିଆ ଏବଂ ବ୍ୟାବିଲନ ଉପରେ ଆଧିପତ୍ୟ ବିସ୍ତାର କରେ। ଏହି ସାମ୍ରାଜ୍ୟର ରାଜଧାନୀ ହେଲା ବ୍ୟାବିଲନ। ଏହା ଥିଲା ଇଣ୍ଟ୍ରୋଡକ୍ସନ୍। ତ ଏହି ବ୍ୟାବିଲୋନୀୟ ସଭ୍ୟତା ଥିଲା ପ୍ରାଚୀନ ବିଶ୍ୱର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ମହାନ ସଭ୍ୟତା। ଏହି ସମୃଦ୍ଧ ସଭ୍ୟତାର ଅଭ୍ୟୁଦୟ ସୁମେର ଅଞ୍ଚଳରୁ ଆକାଡୀୟ ସଭ୍ୟତାର ଅବସାନ ପରେ ହିଁ ହୋଇଥିଲା। ଖ୍ରୀଷ୍ଟପୂର୍ବ 2200 ବେଳକୁ ଆମୋରାଇଟ୍ ମାନଙ୍କ କ୍ଷମତା ବୃଦ୍ଧି ପାଇଲା ଏବଂ ସେମାନେ ହାମୁରାବିଙ୍କ ନେତୃତ୍ୱରେ ସମଗ୍ର ସୁମେର ଏବଂ ଆକାଡ ଅଞ୍ଚଳକୁ, ଅର୍ଥାତ୍ ଆସିରିଆ ଏବଂ ବ୍ୟାବିଲନ ଉପରେ ନିଜର ଆଧିପତ୍ୟ ବିସ୍ତାର କଲେ ଏବଂ ଏହାର ରାଜଧାନୀ ହେଲା କ'ଣ ନା ବ୍ୟାବିଲନ। ଏବଂ ହାମୁରାବିଙ୍କ ନେତୃତ୍ୱରେ ଏହା ଏକ ସମୃଦ୍ଧ ସଭ୍ୟତାର ରୂପ ନେଲା। ଏହି ବ୍ୟାବିଲୋନୀୟ ସଭ୍ୟତାଟି ମେସୋପଟାମିଆ ଅଞ୍ଚଳରେ ଟାଇଗ୍ରିସ୍ ଏବଂ ୟୁଫ୍ରେଟିସ୍ ନଦୀର ମଧ୍ୟବର୍ତ୍ତୀ ଭୂମିରେ ବା ମଧ୍ୟବର୍ତ୍ତୀ ଅଞ୍ଚଳରେ ବିକଶିତ ହୋଇଥିଲା। ବର୍ତ୍ତମାନର ଇରାକ ଦେଶରେ ଏହି ସଭ୍ୟତାର ଅବସ୍ଥିତି ରହିଥିଲା। ଏହାର ରାଜଧାନୀ ଥିଲା ବ୍ୟାବିଲନ। ଏହି ସହର ଥିଲା ସୁସଂଗଠିତ ଏବଂ ସମୃଦ୍ଧ ସହର। ଏହି ସହର ପ୍ରାଚୀନ ବିଶ୍ୱର ସବୁଠାରୁ ସୁନ୍ଦର ଏବଂ ସୁସଂଗଠିତ ସହରମାନଙ୍କ ମଧ୍ୟରୁ ଅନ୍ୟତମ ଥିଲା। ସହରଟିରେ ଉଚ୍ଚ ପ୍ରାଚୀର, ରାଜମହଲ ଏବଂ ମନ୍ଦିର ଏବଂ ବଜାର ଗୁଡ଼ିକ ରହିଥିଲା। ହ୍ୟାଙ୍ଗିଂ ଗାର୍ଡେନ୍ସ ବା ଝୁଲିଥିବା ଉଦ୍ୟାନ ବ୍ୟାବିଲନର ସବୁଠାରୁ ପ୍ରସିଦ୍ଧ ରହିଥିଲା ତାଙ୍କର ଏଇ ହ୍ୟାଙ୍ଗିଂ ଗାର୍ଡେନ, ଯାହାକି ପ୍ରାଚୀନ ସପ୍ତ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ବୋଲି ମନା ଯାଇଥାଏ। ତ ଏବେ ଆମେ ଦେଖିବା, ଯଦି ତାଙ୍କର ଶାସନ କ୍ଷେତ୍ର ଆଡ଼କୁ ଆମେ ଯଦି ଯିବା, ତେବେ ବ୍ୟାବିଲୋନୀୟ ସଭ୍ୟତାର ସର୍ବଶ୍ରେଷ୍ଠ ଶାସକ ଥିଲେ ହାମୁରାବି ଏବଂ ଖ୍ରୀଷ୍ଟପୂର୍ବ 1792ରୁ ଖ୍ରୀଷ୍ଟପୂର୍ବ 1750 ମଧ୍ୟରେ ସେ ଶାସନ କରିଥିଲେ। ସେ ତାଙ୍କର ପ୍ରସିଦ୍ଧ ହାମୁରାବିର ଆଇନ ସଂହିତା ବା କୋଡ୍ ଅଫ୍ ହାମୁରାବି ପାଇଁ ଖ୍ୟାତି ଲାଭ କରିଥିଲେ। ସେ ନ୍ୟାୟପ୍ରିୟ ଥିଲେ, ଶାସକ ଭାବରେ ପରିଚିତ ଥିଲେ। ହାମୁରାବିଙ୍କ ଆଇନ ସଂହିତା ପ୍ରାଚୀନ ବିଶ୍ୱର ସବୁଠାରୁ ପୁରୁଣା ଲିଖିତ ଆଇନ ସଂହିତା ମଧ୍ୟରୁ ଗୋଟିଏ ଥିଲା। ଏଥିରେ ପ୍ରାୟ 282ଟି ଆଇନ ରହିଥିଲା। ତାଙ୍କର ନୀତି ଥିଲା ଚକ୍ଷୁ ପାଇଁ ଚକ୍ଷୁ ଏବଂ ଦାନ୍ତ ପାଇଁ ଦାନ୍ତ ଭଳି ଅତି କଠିନ ନିୟମ। ଅର୍ଥାତ୍ ଯଦି ଜଣେ ଜଣଙ୍କର ଚକ୍ଷୁକୁ ନଷ୍ଟ କରେ, ତେବେ ସେହି ଦୋଷୀର ଚକ୍ଷୁକୁ ମଧ୍ୟ ନଷ୍ଟ କରାଯିବ ଏବଂ ଦାନ୍ତ ବଦଳରେ ତାର ଦାନ୍ତକୁ ମଧ୍ୟ ନଷ୍ଟ କରାଯିବାର ଆଇନ ସେ ପ୍ରଣୟନ କରିଥିଲେ। ଏହା ସହିତ ବ୍ୟାବିଲୋନୀୟ ସଭ୍ୟତାର କୃଷି, ବ୍ୟାପାର, ଆଇନ, ଲେଖନ ପଦ୍ଧତି, ଜ୍ୟୋତିର୍ବିଜ୍ଞାନ ଏବଂ ଗଣିତ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଅଛି। ଏହାର ପ୍ରଭାବ ଆଜି ମଧ୍ୟ ଆଧୁନିକ ସଭ୍ୟତାରେ ଦେଖାଯାଇଥାଏ। ଏହା ଥିଲା ତାର ଇଣ୍ଟ୍ରୋଡକ୍ସନ୍। ତାପରେ ହେଉଛି ତାର ଭୌଗୋଳିକ ଅବସ୍ଥିତି। ସୁମେରର ଉତ୍ତର ପୂର୍ବ ଦିଗ ତଥା ମେସୋପଟାମିଆର ଦକ୍ଷିଣ ତଥା ନିମ୍ନ ଭାଗରେ ଅବସ୍ଥିତ ବ୍ୟାବିଲନ ୟୁଫ୍ରେଟିସ୍ ନଦୀର ନିମ୍ନ ଅବବାହିକାରେ ଅବସ୍ଥିତ ଥିଲା।
ବର୍ତ୍ତମାନ ଏହା ଇରାକର ବାବିଲ ପ୍ରଦେଶର ହିଲା ନାମକ ସ୍ଥାନରେ ଥିଲା। ହିଲାରେ ଏହି ବ୍ୟାବିଲନ ସହରର ଧ୍ୱଂସାବଶେଷ ମିଳିଅଛି। ୟୁନେସ୍କୋ ଏହି ଗ୍ରାମକୁ ଐତିହ୍ୟ ଗ୍ରାମ ଘୋଷଣା କରି ଧ୍ୱଂସାବଶେଷକୁ ସଂରକ୍ଷିତ ରହିଅଛି। ତାପରେ ହେଉଛି ବ୍ୟାବିଲୋନୀୟମାନଙ୍କ ରାଜନୈତିକ ଜୀବନ ବିଷୟରେ ଆମେ ଦେଖିବା। ବ୍ୟାବିଲୋନୀୟମାନଙ୍କର ରାଜନୈତିକ ଜୀବନ। ବ୍ୟାବିଲନର ସମସ୍ତ ରାଜନୈତିକ କ୍ଷମତା ରାଜାଙ୍କ ହସ୍ତରେ ନ୍ୟସ୍ତ ଥିଲା। ରାଜା ସମସ୍ତ କ୍ଷମତାର ଅଧିକାରୀ ହୋଇଥିଲେ ମଧ୍ୟ ସେ ମୁଖ୍ୟ ଦେବତା ମାର୍ଦୁକଙ୍କ ନାମରେ ଶାସନ କରୁଥିଲେ। ତାଙ୍କର ମୁଖ୍ୟ ଦେବତା ଥିଲେ ମାର୍ଦୁକ। ରାଜାଙ୍କୁ ପ୍ରଜାମାନେ ମୁଖ୍ୟ ଦେବତାଙ୍କ ପ୍ରତିନିଧି ରୂପରେ ବିବେଚନା କରୁଥିଲେ, ଅର୍ଥାତ୍ ମାର୍ଦୁକ ଦେବତାଙ୍କ ପ୍ରତିନିଧି ଥିଲେ କିଏ ନା ରାଜା। ପ୍ରତିବର୍ଷ ମାର୍ଦୁକଙ୍କ ମହୋତ୍ସବ ଅନୁଷ୍ଠିତ ହେଉଥିଲା ଏବଂ ଏହି ମହୋତ୍ସବରେ ରାଜାଙ୍କର ଦାୟିତ୍ୱ ନବୀକରଣ ହେଉଥିଲା। ପ୍ରଜାମାନଙ୍କଠାରୁ ଆଦାୟ କର ବା ରାଜସ୍ୱର ବୃହତ୍ ଅଂଶ ଦେବାଦେବୀଙ୍କ ପାଇଁ ଖର୍ଚ୍ଚ ହେଉଥିଲା। ରାଜା ଆଇନ ଅନୁସାରେ ଶାସନ କରୁଥିଲେ। ପ୍ରଜାଙ୍କ ହିତ ସାଧନ କରିବା ରାଜାଙ୍କ ନୈତିକ ଦାୟିତ୍ୱ ରହିଥିଲା। ତାପରେ ହେଉଛି ଆଇନର ଶାସନ ଏବଂ ହାମୁରାବିଙ୍କ ଆଇନ ସଂହିତା ବା ହାମୁରାବିଙ୍କ ବିଧି ସଂହିତା। ବ୍ୟାବିଲନରେ ଆଇନ ଶାସନ ପ୍ରତିଷ୍ଠା କରିବାର ସମସ୍ତ ଶ୍ରେୟ ଥିଲା ହାମୁରାବିଙ୍କ। ସୁମେରିଆ ଏବଂ ବ୍ୟାବିଲନର ଏକତ୍ରୀକରଣ ପରେ ଏହି ବିଶାଳ ସାମ୍ରାଜ୍ୟକୁ ଶାସନ କରିବା ପାଇଁ ହାମୁରାବି ଆଇନ ପ୍ରଣୟନ କଲେ। ତେଣୁକରି ହାମୁରାବିଙ୍କୁ ବିଶ୍ୱ ଇତିହାସର ପ୍ରଥମ ଆଇନ ପ୍ରଣେତାର ମାନ୍ୟତା ଦିଆଯାଇଅଛି। ହାମୁରାବି ଆଇନ ପ୍ରଣୟନ କରିବା ପୂର୍ବରୁ ଦେଶର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ଆଇନ ଥିଲା। ସେହି ଆଇନ ଗୁଡ଼ିକ ମୌଖିକ ଆଇନ ଥିଲା। ଫଳରେ ଆଇନଜ୍ଞମାନେ ବା ବିଚାରପତିମାନେ ଏହିସବୁ ଆଇନକୁ ଭୁଲି ଯାଉଥିଲେ। ନ୍ୟାୟ ପ୍ରଦାନରେ ଦୋଷ ତ୍ରୁଟି ଦେଖାଯାଉଥିଲା। ଏହି ଦୋଷ ତ୍ରୁଟିକୁ ସୁଧାରିବା ପାଇଁ ହାମୁରାବି ଆଇନକୁ ଧାର୍ମିକ ରୂପ ଦେବା ପାଇଁ ସେ 8 ଫୁଟ ଉଚ୍ଚତାରେ ଏକ ପଥର ଫଳକରେ ଏହି ଆଇନଗୁଡ଼ିକୁ ଲିପିବଦ୍ଧ କରି ମାର୍ଦୁକ ଦେବତାଙ୍କ ମନ୍ଦିରରେ ସ୍ଥାପନ କଲେ। ଅର୍ଥାତ୍ ପୂର୍ବରୁ ଯେଉଁ ମୌଖିକ ଆଇନ ପ୍ରଣୟନ ଥିଲା ବା ପ୍ରଚଳିତ ଥିଲା, ତାହାକୁ ପଥର ଫଳକରେ ଲେଖିକି ଆଇନର ମାନ୍ୟତା ଦେଇଥିଲେ କିଏ ନା ହାମୁରାବି। ଏହି ଫଳକର ଉପରିଭାଗରେ ହାମୁରାବି ସୂର୍ଯ୍ୟ ଦେବତାଙ୍କ ଠାରୁ ଆଇନ ଗ୍ରନ୍ଥ ଗ୍ରହଣ କରିଥିବାର ଖୋଦନ କରାଗଲା। ଏହି ପଥର ଫଳକଟି 1902 ମସିହାରେ ସୁସା ନଗରୀରୁ ମିଳିଅଛି। 1902 ମସିହାରେ ସୁସା ସହରର ପ୍ରତ୍ନତାତ୍ତ୍ୱିକ ଖନନରୁ ଆବିଷ୍କାର ହୋଇଥିବା ଏହି ପ୍ରସ୍ତର ଫଳକରେ ଲିପିବଦ୍ଧ ଥିବା ଆଇନ ଗୁଡ଼ିକ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଦେୱାନୀ ଆଇନ, ଦଣ୍ଡବିଧ ଆଇନ, ବିଚାରଧାରା ପ୍ରଣାଳୀ, ବାଣିଜ୍ୟ ଆଇନ। ଦେୱାନୀ ଆଇନରେ ଛାଡ଼ପତ୍ର, ସମ୍ପତ୍ତି, ଉତ୍ତରାଧିକାରୀ, ଚୁକ୍ତି ଇତ୍ୟାଦି ଅନ୍ତର୍ଭୁକ୍ତ ରହିଥିଲା। ଦଣ୍ଡବିଧ ଆଇନରେ ଚୋରି, ହତ୍ୟା, ବିଶ୍ୱାସଘାତକତା, ଦାୟିତ୍ୱରେ ଅବହେଳା, ମିଥ୍ୟାଚାର, ଅସାଧୁ ନିମନ୍ତେ ଦଣ୍ଡର ବ୍ୟବସ୍ଥା ରହିଥିଲା। ତାପରେ ବାଣିଜ୍ୟ ଆଇନରେ ଚୁକ୍ତି, ଜମିଜମା, ବନ୍ଧକ ଇତ୍ୟାଦି ସବୁ ଆଇନ ଗୁଡ଼ିକ ରହିଥିଲା। କଠୋର ଆଇନ ମାଧ୍ୟମରେ ସମାଜରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିବା ଥିଲା ହାମୁରାବିଙ୍କର ଉଦ୍ଦେଶ୍ୟ। ତେଣୁ ଆଖି ବଦଳରେ ଆଖି, ଦାନ୍ତ ବଦଳରେ ଦାନ୍ତ ଥିଲା ହାମୁରାବିଙ୍କ ଆଇନର ଉଦ୍ଦେଶ୍ୟ। ଜଣେ ବ୍ୟବସାୟୀ ଯଦି ନିର୍ଦ୍ଧାରିତ ଦରଠାରୁ ଅଧିକ ଦରରେ ଦ୍ରବ୍ୟ ବିକ୍ରି କରୁଥିଲା, ତାକୁ ମୃତ୍ୟୁଦଣ୍ଡ ଭୋଗିବାକୁ ପଡୁଥିଲା। ଅଭିଯୁକ୍ତ ଯଦି ଉଚ୍ଚ ବର୍ଗର ଥିଲା, ତେବେ ତାର ଦଣ୍ଡ ଦରିଦ୍ର ଓ କ୍ରୀତଦାସମାନଙ୍କ ଦଣ୍ଡଠାରୁ ଅଧିକ ଥିଲା। ଏହିପରି ଭାବେ ହାମୁରାବିଙ୍କ ବିଧି ସଂହିତା ବା ଆଇନ ସଂହିତା ପୃଥିବୀର ପ୍ରଥମ ଆଇନ ଗ୍ରନ୍ଥର ମାନ୍ୟତା ଦିଆଯାଏ। ଅନ୍ୟ ଏକ ଆଇନ ଥିଲା ଇଷ୍ଟର ଆଇନ। ଏହି ଆଇନ ବିବାହ, ପରିବାର ଏବଂ ସମ୍ପତ୍ତି ସମ୍ବନ୍ଧୀୟ ଆଇନ ରହିଥିଲା। ଏସବୁ କଠିନ ଆଇନ ଗୁଡ଼ିକ ହାମୁରାବି ପ୍ରଣୟନ କରିଥିଲେ ଏବଂ ପୂର୍ବରୁ ଯେଉଁ ମୌଖିକ ଆଇନ ପ୍ରଣୟନ ଥିଲା ବା ପ୍ରଚଳିତ ଥିଲା, ତାହାକୁ ସେ ଏକ ପଥର ଫଳକରେ ପ୍ରଥମ କରି ଲେଖିଥିଲେ। ତ ବ୍ୟାବିଲୋନୀୟ ସଭ୍ୟତାର ଜଣେ ପ୍ରସିଦ୍ଧ ଶାସକ ଥିଲେ ହାମୁରାବି। ସେ ଖ୍ରୀଷ୍ଟପୂର୍ବ 1792ରୁ ଖ୍ରୀଷ୍ଟପୂର୍ବ 1750 ପର୍ଯ୍ୟନ୍ତ ଶାସନ କରିଥିଲେ। ସେ ଯେଉଁ ଆଇନ ସଂହିତାକୁ ବା ଯେଉଁ ଆଇନବିଧି ସଂହିତାକୁ ସେ ରଚନା କରିଥିଲେ, ତାହାକୁ କୋଡ୍ ଅଫ୍ ହାମୁରାବି ବୋଲି କୁହାଯାଏ। ଏହା ହେଉଛି ବିଶ୍ୱର ସବୁଠାରୁ ପୁରୁଣା ଲିଖିତ ଆଇନ ମଧ୍ୟରୁ ଗୋଟିଏ।
ତାଙ୍କର ଏହି ଆଇନ ସଂହିତାକୁ ବିଶ୍ୱର ପ୍ରଥମ ଲିଖିତ ଆଇନ ଭାବରେ ଗ୍ରହଣ କରାଯାଇଥାଏ। ହାମୁରାବିଙ୍କ ଏହି ଆଇନ ସଂହିତା ମାନବ ସମାଜରେ ନ୍ୟାୟ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ବା ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ହାମୁରାବିଙ୍କ ଏହି ଆଇନ ସଂହିତା ପ୍ରାୟ 282ଟି ଆଇନକୁ ନେଇ ଗଠିତ ଥିଲା। ଏହି ଆଇନଗୁଡ଼ିକୁ ପଥରର ଏକ ଉଚ୍ଚ ସ୍ତମ୍ଭ ଉପରେ କ୍ୟୁନିଫର୍ମ ଲିପିରେ ଲେଖାଯାଇଥିଲା। ଏହି ସ୍ତମ୍ଭର ଶୀର୍ଷ ଭାଗରେ ରାଜା ହାମୁରାବି ସୂର୍ଯ୍ୟ ଏବଂ ନ୍ୟାୟର ଦେବତା ସମସ୍ତଙ୍କ ଠାରୁ ଆଇନ ଗ୍ରହଣ କରୁଥିବାର ଚିତ୍ର ଖୋଦନ କରାଯାଇଥିଲା। ଏହାର ଅର୍ଥ ହେଉଛି କି ଯେ ଆଇନ ଗୁଡ଼ିକ ଦେବତାଙ୍କ ଆଦେଶ ଅନୁସାରେ ପ୍ରଚଳିତ ହୋଇଥିଲା। ତାଙ୍କର ଏହି ଆଇନ ସଂହିତାରେ ମୂଳ ନୀତି ଥିଲା ଚକ୍ଷୁ ପାଇଁ ଚକ୍ଷୁ ଏବଂ ଦାନ୍ତ ପାଇଁ ଦାନ୍ତ। ଅର୍ଥାତ୍ ଏହାର ଅର୍ଥ ହେଲା ଯେ ଅପରାଧୀ ଯେପରି ଅପରାଧ କରିବ, ସେହି ପ୍ରକାରର ଦଣ୍ଡ ତାହାକୁ ଦିଆଯିବ, ଯାହାଫଳରେ ଲୋକମାନେ ଅପରାଧ କରିବା ପାଇଁ ଭୟ କରୁଥିଲେ, କାରଣ ଏହିପରି କଠୋର ଦଣ୍ଡ ବ୍ୟବସ୍ଥା ଦ୍ୱାରା, ଯାହାଦ୍ୱାରା କି ସମାଜରେ ଶାନ୍ତି ଶୃଙ୍ଖଳା ରହୁଥିଲା। ଏହା ସହିତ ସେ ପରିବାର, ବିବାହ, ଉତ୍ତରାଧିକାରୀ, ସମ୍ପତ୍ତି, ବାଣିଜ୍ୟ, କୃଷି, ଶ୍ରମିକ ଦରମା ଏବଂ ଦାସପ୍ରଥା ସମ୍ବନ୍ଧରେ ମଧ୍ୟ ବିଭିନ୍ନ ଆଇନ ଗୁଡ଼ିକ ପ୍ରଣୟନ କରିଥିଲେ। ତଥାପି ସମାଜରେ ଶ୍ରେଣୀଭେଦ ଅନୁଯାୟୀ ଦଣ୍ଡ ବ୍ୟବସ୍ଥା ଭିନ୍ନ ରହିଥିଲା। ତ ହାମୁରାବିଙ୍କ ଏହି ଆଇନ ସଂହିତା ପୁରାତନ ବିଶ୍ୱର ଆଇନ ବ୍ୟବସ୍ଥାର ଭିତ୍ତି ସ୍ଥାପନ ମଧ୍ୟ କରିଥିଲା। ଏହା ଥିଲା ହାମୁରାବିଙ୍କ ଆଇନ ସଂହିତା ବା ବିଧି ସଂହିତା। ଏବେ ଆମେ ଦେଖିବା ବ୍ୟାବିଲୋନୀୟ ସଭ୍ୟତାର ଶାସନ ସଂସ୍କାର। ହାମୁରାବି ଶାସନ ସଂସ୍କାର ନିମନ୍ତେ 55 ଗୋଟି ନିର୍ଦ୍ଦେଶନାମା ଜାରି କରିଥିଲେ। ଏଥିରେ ଦାରିଦ୍ର୍ୟ, କୃଷକମାନଙ୍କ ଠାରୁ କର ଆଦାୟ ବେଳେ ଲାଞ୍ଚ ଗ୍ରହଣକାରୀକୁ ଦଣ୍ଡ ଦେବା, ନାରୀମାନଙ୍କୁ ସମ୍ପତ୍ତି ଭାଗ ଏବଂ ଛାଡ଼ପତ୍ର କ୍ଷେତ୍ରରେ ଅଧିକ ସୁବିଧା ଦେବା ଓ ଶାସନକୁ ଲୋକାଭିମୁଖୀ କରିବା, ଏହିସବୁ ପାଇଁ ହାମୁରାବି ଇତିହାସ ପୃଷ୍ଠାରେ ଅମର ହୋଇ ରହିଯାଇଛନ୍ତି କେବଳ ତାଙ୍କର ଏହିସବୁ କାର୍ଯ୍ୟଗୁଡ଼ିକ ପାଇଁ। ତ ବ୍ୟାବିଲୋନୀୟ ସଭ୍ୟତାର ଶାସନ ବ୍ୟବସ୍ଥା ସୁସଂଗଠିତ ଏବଂ ଶୃଙ୍ଖଳାବଦ୍ଧ ରହିଥିଲା। ବିଶେଷ କରି ହାମୁରାବିଙ୍କ ଶାସନ କାଳରେ ଶାସନ ଏବଂ ପ୍ରଶାସନରେ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ବା ପରିବର୍ତ୍ତନ ଘଟିଥିଲା। ଶାସନ କ୍ଷେତ୍ରରେ ରାଜା ଥିଲେ ସର୍ବୋଚ୍ଚ ସ୍ଥାନରେ। ସେ ଆଇନ ପ୍ରଣୟନ, ନ୍ୟାୟ ପ୍ରଦାନ, ସେନା ପରିଚାଳନା, ଧାର୍ମିକ କାର୍ଯ୍ୟ ଇତ୍ୟାଦି ମୁଖ୍ୟ ଭୂମିକା ନିଭାଉଥିଲେ। ଶାସନ କ୍ଷେତ୍ରରେ ବିଶେଷ କରି ହାମୁରାବିଙ୍କ ଆଇନ ସଂହିତା ବା କୋଡ୍ ଅଫ୍ ହାମୁରାବି ବ୍ୟାବିଲୋନୀୟ ସଭ୍ୟତାର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଶାସନ ସଂସ୍କାର ରହିଥିଲା। ଶାସନ ସଂସ୍କାର ଦ୍ୱାରା ରାଜ୍ୟକୁ ବିଭିନ୍ନ ପ୍ରଦେଶରେ ବିଭକ୍ତ ମଧ୍ୟ ସେ କରିଥିଲେ ଏବଂ ପ୍ରତ୍ୟେକ ପ୍ରଦେଶରେ ରାଜାଙ୍କ ପ୍ରତିନିଧି ଭାବରେ ଗଭର୍ଣ୍ଣର ନିଯୁକ୍ତ ହେଉଥିଲେ, ଯାହାଦ୍ୱାରା ସୁଶାସନ ସମ୍ଭବପର ହୋଇଥିଲା। ଏହା ସହିତ ନ୍ୟାୟ ପ୍ରଦାନ ସୁଦୃଢ଼ କରାଯାଇଥିଲା, ଯାହାଫଳରେ ସାଧାରଣ ଲୋକମାନେ ମଧ୍ୟ ନ୍ୟାୟ ପାଉଥିଲେ। ନିୟମିତ କର ବ୍ୟବସ୍ଥା ମଧ୍ୟ ରହିଥିଲା, ଯାହାକି ରାଜ୍ୟର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିଥିଲା। ସ୍ଥାୟୀ ସେନା ଗଠନ ଏବଂ ସେନା ନିୟମାବଳୀ ମାଧ୍ୟମରେ ରାଜ୍ୟକୁ ସୁରକ୍ଷା ପ୍ରଦାନ ମଧ୍ୟ କରାଯାଉଥିଲା। ଏହିସବୁ ଶାସନ ସଂସ୍କାର ଗୁଡ଼ିକ ପ୍ରାଚୀନ ବିଶ୍ୱରେ ମହତ୍ତ୍ୱପୂର୍ଣ୍ଣ ରହିଥିଲା, ଯାହାକି ଆଗାମୀ ସଭ୍ୟତାକୁ ପ୍ରେରଣା ମଧ୍ୟ ଯୋଗାଇଥିଲା। ତ ଏହା ଥିଲା ତାଙ୍କର ଶାସନ ସଂସ୍କାର। ଏବେ ଆମେ ଦେଖିବା ବ୍ୟାବିଲୋନୀୟ ସଭ୍ୟତାର ଶିକ୍ଷା। ଏହି ସଭ୍ୟତାରେ ଶିକ୍ଷାର ଯଥେଷ୍ଟ ପ୍ରସାର ଘଟିଥିଲା। ବିଦ୍ୟାଳୟମାନଙ୍କରେ ଛାତ୍ରମାନେ ମାଟି ଫଳକରେ କୀଳକ ଲିପିରେ ଲେଖି ଶିଖିବା ଅଭ୍ୟାସ କରୁଥିଲେ। 350ରୁ ଉର୍ଦ୍ଧ୍ୱ ସଂକେତକୁ ମନେ ରଖିବା ପାଇଁ ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରାଯାଉଥିଲା। ଯିଏ ଫଳକ ଲେଖନରେ ଶ୍ରେଷ୍ଠତା ହାସଲ କରିବ, ସେ ସୂର୍ଯ୍ୟଙ୍କ ଭଳି ଜ୍ୟୋତିଷ୍ମା ହେବ ବୋଲି କୁହାଯାଉଥିଲା। ତ ବ୍ୟାବିଲୋନୀୟ ସଭ୍ୟତାର ଶିକ୍ଷା ପ୍ରଣାଳୀ ସମାଜର ଆବଶ୍ୟକତା ଏବଂ ଶାସନ ବ୍ୟବସ୍ଥା ସହିତ ଜଡ଼ିତ ଥିଲା। ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଲେଖକ ତିଆରି କରିବା, ଆଇନ, ଗଣିତ ଏବଂ ଲେଖନ କଳାର ପ୍ରସାର କରିବା ଇତ୍ୟାଦି। କ୍ୟୁନିଫର୍ମ ବା କୀଳକ ଲିପିରେ ଗଣିତ, ଜ୍ୟାମିତି, ଆଇନ, ଜ୍ୟୋତିର୍ବିଦ, ଧାର୍ମିକ ଶିକ୍ଷା ଏବଂ ପ୍ରାର୍ଥନା ଇତ୍ୟାଦି ଶିକ୍ଷା ସେ ସମୟରେ ଦିଆଯାଉଥିଲା। ଏବେ ଆମେ ଦେଖିବା ବ୍ୟାବିଲୋନୀୟ ସଭ୍ୟତାର ସାହିତ୍ୟ। ଶିକ୍ଷା ପରି ବ୍ୟାବିଲୋନୀୟ ସଭ୍ୟତାର ଅଧିବାସୀମାନେ ସାହିତ୍ୟ ପ୍ରିୟ ଥିଲେ। ସେମାନେ ମାଟି ଫଳକରେ କାବ୍ୟ, କବିତା ଏବଂ ଅନେକ ପୁସ୍ତକ ରଚନା କରିଥିଲେ। ପୁସ୍ତକ ମଧ୍ୟରେ ଗିଲଗାମେଶ ମହାକାବ୍ୟ ଉଲ୍ଲେଖନୀୟ ରହିଥିଲା। ଗିଲଗାମେଶ ପ୍ରଳୟ ଜଳରୁ ଲୋକଙ୍କୁ ଉଦ୍ଧାର କରିବା ସହିତ ଉରୁକ ନଗରୀର ନିର୍ମାଣ କରିଥିଲେ। ଏତଦ୍ ବ୍ୟତୀତ ସୃଷ୍ଟିର କବିତା, ପ୍ରଳୟ କାହାଣୀ ବ୍ୟାବିଲନ ସାହିତ୍ୟର ଅନ୍ୟ ଦୁଇଟି ଗ୍ରନ୍ଥ। ଏତଦ୍ ବ୍ୟତୀତ ବ୍ୟାବିଲନର ବିଭିନ୍ନ ସ୍ଥାନରେ ପୁସ୍ତକାଳୟ ବା ଲାଇବ୍ରେରୀମାନ ମଧ୍ୟ ପ୍ରତିଷ୍ଠା କରାଯାଇଥିଲା। ତାପରେ ଆସିଲା ବ୍ୟାବିଲନୀୟ ସଭ୍ୟତାର ବିଜ୍ଞାନ। ବିଜ୍ଞାନ କ୍ଷେତ୍ରରେ ବ୍ୟାବିଲନୀୟ ଅଧିବାସୀମାନେ କୃତିତ୍ୱ ହାସଲ କରିଥିଲେ। ସେମାନେ ନୂତନ ସଂଖ୍ୟା ସୂତ୍ର ବ୍ୟବହାର କରିଥିଲେ। 1ରୁ 9 ପାଇଁ ସଂଖ୍ୟା ଚିହ୍ନ ଏବଂ ଚିହ୍ନ ବ୍ୟବହାର କରି 10ରୁ 90 ଏବଂ 100 ପାଇଁ ସ୍ୱତନ୍ତ୍ର ସଂକେତ ବ୍ୟବହାର ସେମାନେ କରୁଥିଲେ। ମାପ ଏବଂ ଓଜନ ନିମନ୍ତେ ସେମାନେ ଏକକ ବା ମୀନା ବ୍ୟବହାର କରୁଥିଲେ, ଯାହାର ଓଜନ ଥିଲା ପ୍ରାୟ 1 ପାଉଣ୍ଡ। 60ଟି ମୀନାରେ ଏକ ଟାଲେଣ୍ଟ ଏବଂ ପ୍ରତ୍ୟେକ ମୀନାକୁ 60ଟି ସେକେଲରେ ବିଭକ୍ତ କରାଯାଇଥିଲା। ଏହା ବର୍ତ୍ତମାନର ମିନିଟ୍, ଘଣ୍ଟା ଏବଂ ସେକେଣ୍ଡ ପରି ରହିଥିଲା। ଗ୍ରହ ନକ୍ଷତ୍ରକୁ ଅନୁଧ୍ୟାନ କରି ବ୍ୟାବିଲୋନୀୟମାନେ ଚନ୍ଦ୍ର ପଞ୍ଜିକା ଗ୍ରହଣ କରୁଥିଲେ। 12 ମାସରେ ଗୋଟିଏ ବର୍ଷ ଦିନକୁ 24 ଘଣ୍ଟାରେ ସେମାନେ ବିଭକ୍ତ କରିଥିଲେ। ସେମାନେ ସୂର୍ଯ୍ୟ ଏବଂ ଜଳଘଡ଼ିର ବ୍ୟବହାର କରିଥିଲେ। ତାଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରହିଥିଲା କ'ଣ ନା ଚନ୍ଦ୍ର ପଞ୍ଜିକା। ସେମାନେ ନକ୍ଷତ୍ରକୁ ଅନୁଧ୍ୟାନ କରି ଏହି ଚନ୍ଦ୍ର ପଞ୍ଜିକା ପ୍ରଣୟନ କରୁଥିଲେ ଏବଂ ସେମାନେ 12 ମାସରେ ଗୋଟିଏ ବର୍ଷ ଏବଂ ଦିନକୁ 24 ଘଣ୍ଟାରେ ସେମାନେ ବିଭକ୍ତ କରିଥିଲେ। ଏହିସବୁ ଶିକ୍ଷା ଗୁଡ଼ିକ ସେମାନେ ପାଉଥିଲେ। ତାପରେ ଆସିଲା ବ୍ୟାବିଲୋନୀୟ କଳା ଏବଂ ସ୍ଥାପତ୍ୟ। ଦେବାଦେବୀଙ୍କ ପାଇଁ ଜିଗୁରାତ ଏବଂ ରାଜାଙ୍କ ପାଇଁ ପ୍ରାସାଦ ନିର୍ମାଣ କରାଯାଉଥିଲା। ପ୍ରାସାଦ ମାନଙ୍କରେ ତୋରଣ ରହିଥିଲା। ଲୋକଙ୍କ ଗୃହ ସ୍ୱଚ୍ଛନ୍ଦ ଥିଲା। ସେମାନେ ଅନେକ କେନାଲ ଏବଂ ନଦୀବନ୍ଧ ନିର୍ମାଣ କରିଥିଲେ। ପୃଥିବୀ ମାନଚିତ୍ର ଅଙ୍କନର ପ୍ରଥମ ଉଦ୍ୟମ ବ୍ୟାବିଲୋନୀୟ ସଭ୍ୟତାରୁ ହିଁ ଆରମ୍ଭ ହୋଇଥିଲା। ତାପରେ ଆସିଲା ବ୍ୟାବିଲୋନୀୟ ସଭ୍ୟତାର ଧର୍ମ। ବ୍ୟାବିଲୋନୀୟମାନେ ଅତ୍ୟନ୍ତ ଧର୍ମ ପ୍ରାଣ ଥିଲେ ଓ ଅନେକ ଦେବାଦେବୀଙ୍କୁ ଉପାସନା ମଧ୍ୟ ସେମାନେ କରୁଥିଲେ। ହେଲେ ମଧ୍ୟ ସେମାନଙ୍କର ମୁଖ୍ୟ ଦେବତା ଥିଲେ କିଏ ନା ମାର୍ଦୁକ, ଯାହାଙ୍କ ଠାରୁ କି ହାମୁରାବି ତାଙ୍କର ସେହି ଆଇନ ଗୁଡ଼ିକ ଉପଦେଶ ପାଉଥିବାର ସେ ଏକ ଚିତ୍ର ମଧ୍ୟ ଅଙ୍କନ କରିଥିଲେ ବା ତାହାକୁ ସେ ପଥର ଫଳକରେ ଅଙ୍କନ କରିଥିଲେ, ଯାହାକୁ କି ସୃଷ୍ଟିକର୍ତ୍ତା ରୂପେ ମଧ୍ୟ ସେମାନେ ମାନୁଥିଲେ ମାର୍ଦୁକ ଦେବତାଙ୍କୁ। ତାଙ୍କର ରାଣୀ ନାମ ସେ ଥିଲେ ଜଗତ ଜନନୀ। ଏହାଛଡ଼ା ସୂର୍ଯ୍ୟ ଦେବତା ସମଣ, ଚନ୍ଦ୍ରଦେବୀ ନାନାର, ଜଳଦେବତା ଏରିଡୁ, ପ୍ରେମର ଦେବୀ ଇସ୍ତାର, ଶସ୍ୟ ଦେବତା ତାମରୁଜ ଏବଂ ତାମରୁଜ ରୂପେ ସେମାନେ ଉପାସନା କରୁଥିଲେ ଏହିସବୁ ଦେବତାମାନଙ୍କୁ। ଶସ୍ୟ ଦେବତା ତାମୁଜଙ୍କୁ ନିର୍ଦ୍ଦିଷ୍ଟ ସ୍ଥିତିରେ ଆରାଧନା କରାଯାଉଥିଲା। ପୁରୋହିତ ଓ ଜ୍ୟୋତିଷମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତାପରେ ଆସିଲା ବ୍ୟାବିଲିୟନ ମାନଙ୍କର ସାମାଜିକ ଜୀବନ। ବ୍ୟାବିଲୋନୀୟ ସଭ୍ୟତାର ସମାଜ ଏକ ଶ୍ରେଣୀ ବିଭକ୍ତ ଥିଲା। ପ୍ରଥମ ଶ୍ରେଣୀରେ ଧନିକ ବର୍ଗ ଅମେଳୁ, ଦ୍ୱିତୀୟ ଶ୍ରେଣୀରେ ମଧ୍ୟମ ବର୍ଗ ବା ମୁସ୍କିନୋ ଏବଂ ଶେଷ ବର୍ଗରେ କ୍ରୀତଦାସମାନେ ରହିଥିଲେ। ବିବାହ ଓ ଛାଡ଼ପତ୍ରରେ ସେମାନେ ପୁରୁଷଙ୍କ ପରି ସମାନ ଅଧିକାର ପାଇଥିଲେ। ବ୍ୟବସାୟ ପରିଚାଳନା କଲେ ନାରୀମାନେ ଲାଭାଂଶର ତିନି ଭାଗରୁ ଏକ ଭାଗ ମଧ୍ୟ ପାଉଥିଲେ। ତାପରେ ହେଉଛି ବ୍ୟାବିଲୋନୀୟମାନଙ୍କର ଅର୍ଥନୀତି। ବ୍ୟାବିଲୋନୀୟମାନଙ୍କର ଅର୍ଥନୀତିର ମୁଖ୍ୟ ଉତ୍ସ ଥିଲା କୃଷି, ବାଣିଜ୍ୟ ଏବଂ ପଶୁପାଳନ। ଗହମ, ବାର୍ଲି, ଖଜୁରୀ ପ୍ରଚୁର ପରିମାଣରେ ଉତ୍ପନ୍ନ ହେଉଥିଲା। କୃଷିର ଉନ୍ନତି ନିମନ୍ତେ କେନାଲ ଖୋଳି ଜଳସେଚନ ବ୍ୟବସ୍ଥା ରହିଥିଲା। ହାମୁରାବି କିସ୍ ସହରଠାରୁ ପାରସ୍ୟ ଉପସାଗର ପର୍ଯ୍ୟନ୍ତ ଏକ ଦୀର୍ଘ କେନାଲ ମଧ୍ୟ ଖନନ କରିଥିଲେ। ସେମାନଙ୍କର ବାଣିଜ୍ୟିକ ସମ୍ପର୍କ ହରପ୍ପା ଅଧିବାସୀମାନଙ୍କ ସହିତ ରହିଥିଲା ବୋଲି କୁହାଯାଇଥାଏ। ତାପରେ ହେଉଛି ଶେଷ ରହୁଛି ବ୍ୟାବିଲୋନୀୟ ସଭ୍ୟତାର ପତନ। ଏହାକୁ ଆପଣମାନେ କନକ୍ଲୁଜନରେ ଲେଖିପାରିବେ। ଯଦି ଆପଣମାନଙ୍କର ଲଙ୍ଗ କ୍ୱେଶ୍ଚନ ଆସିଲା, ବ୍ୟାବିଲୋନୀୟ ସଭ୍ୟତା ବିଷୟରେ ଲେଖ, ଏହା ଏହିପରି ଭାବରେ ଆପଣମାନେ ଲେଖିଲେ ଅଧିକ ମାର୍କ ସ୍କୋର କରିପାରିବେ। ଶେଷରେ ଆପଣ ଲେଖିବେ ବ୍ୟାବିଲୋନୀୟ ସଭ୍ୟତାର ପତନ। ସମ୍ରାଟ ହାମୁରାବିଙ୍କ ପରେ ବାବିଲୋନ ସାମ୍ରାଜ୍ୟର ପତନ ଆରମ୍ଭ ହୋଇଥିଲା। ଖ୍ରୀଷ୍ଟପୂର୍ବ 1900 ବେଳକୁ ହିଟାଇଟ୍ସ ଏବଂ ପରେ କାସାଇଟ୍ସ ନାମକ ଏକ ଦୁର୍ଦ୍ଦଶ ଜାତି ବାବିଲନକୁ ଆକ୍ରମଣ କରି ଏହାକୁ ଅଧିକାର କରିଥିଲେ। ଏହାପରେ ଆସିରିଆମାନେ ବ୍ୟାବିଲନକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରି ନିନେଭ ନାମକ ଏକ ନୂତନ ନଗରୀ ପ୍ରତିଷ୍ଠା କଲେ। ଏହାପରେ ମେସୋପଟାମିଆ ସଭ୍ୟତାର ଅବସାନ ମଧ୍ୟ ଘଟିଥିଲା। ତ ଏହା ଥିଲା ଆପଣମାନଙ୍କର ବ୍ୟାବିଲୋନୀୟ ସଭ୍ୟତା ବିଷୟରେ, ଯାହାକି ଆମେ ସରଳତା ନୋଟ୍ସ ଆଲୋଚନା କଲେ। ବ୍ୟାବିଲୋନୀୟ ସଭ୍ୟତାର ଭୌଗୋଳିକ ଅବସ୍ଥିତି ଏବଂ ତାଙ୍କର ପ୍ରମୁଖ ଶାସକ ଯିଏକି ଥିଲେ ହାମୁରାବି, ତାଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ଏହା ସହିତ ବ୍ୟାବିଲୋନୀୟ ସଭ୍ୟତାର ଶିକ୍ଷା, ସାହିତ୍ୟ, ବିଜ୍ଞାନ ଏସବୁ ବିଷୟରେ ଆମେ ଆଲୋଚନା କଲେ। ଯଦି ଆପଣମାନଙ୍କର ପ୍ରଶ୍ନ ଆସିଲା ବ୍ୟାବିଲୋନୀୟ ସଭ୍ୟତା ବିଷୟରେ ଆଲୋଚନା କର, ତାହେଲେ ଆପଣମାନେ ଏହାକୁ ଲେଖିଲେ ଫୁଲ୍ 4 ମାର୍କ ସ୍କୋର କରିପାରିବେ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ଆଉ ଏକ ନୂତନ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।